ଜେଲରୁ ମୁକୁଳିବାର ଦିନକ ପରେ ଓଡ଼ିଶାରୁ ବାହାରକୁ ଗଲେ ବାବା ସାରଥୀ। ତେବେ ସାରଥୀଙ୍କୁ ଜାମିନ ମିଳିବା ବେଳେ ସର୍ତ୍ତ ଥିଲା କି ସାରଥୀ ରାଜ୍ୟ ବାହାରକୁ ଯିବେ ନାହିଁ। ତେବେ କିପରି ସାରଥୀ ଗୋଟେ ଦିନରେ ହିଁ ରାଜ୍ୟ ବାହାରକୁ ଯାଇଛନ୍ତି, ଏହା ସବୁଠାରୁ ବଡ଼ ଚାଞ୍ଚଲ୍ୟକର ଖବର ବର୍ତ୍ତମାନର। ଆସନ୍ତୁ ଜାଣିବା ଏ ନେଇ ଟିକିନିକି ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଜେଲରୁ ମୁକୁଳିବାର ଦିନକ ପରେ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ ଶନିବାର ରାଜ୍ୟ ବାହାରକୁ ଯାଇଛନ୍ତି, ମାନେ ଗତକାଲି ରାଜ୍ୟ ବାହାରକୁ ଯାଇଛନ୍ତି। ସାରଥୀଙ୍କ ଓକିଲ ମାନସ ଚାନ୍ଦ ଗଣମାଧ୍ୟମକୁ ଶନିବାର ଏହି ସୂଚନା ଦେଇଛନ୍ତି। ବାବା ସାରଥୀ କେଉଁ ରାଜ୍ୟରେ ଅଛନ୍ତି ସେ ବାବଦରେ ଓକିଲ ଶ୍ରୀ ଚାନ୍ଦ ସୂଚନା ଦେଇନାହାନ୍ତି। ଶ୍ରୀ ଚାନ୍ଦ କେବଳ ଏତିକି କହିଛନ୍ତି ଯେ ରାଜ୍ୟ ବାହାରକୁ ଯିବା ନେଇ କୋର୍ଟଙ୍କ ବାରଣ ନଥିଲା। ଆଇଓ କୁ ଜଣାଇ ସାରଥୀ ରାଜ୍ୟ ବାହାରକୁ ଯାଇପାରିବେ ବୋଲି କୋର୍ଟ କହିଥିଲେ। ଯାଇଥିବା ସ୍ଥାନର ଠିକଣା ଓ ଟେଲିଫୋନ ନମ୍ବର ଦେଇ ସେ ରାଜ୍ୟ ବାହାରକୁ ଯାଇପାରିବେ। ସେ କୋଲକାତା ଯାଇଥିବା ଅନୁମାନ କରାଯାଉଛି। ଆଜି କେନ୍ଦ୍ରାପଡ଼ାସ୍ଥିତ ବାରିମୂଳ ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାରିଜଣିଆ ଟିମ୍ ପହଞ୍ଚି ନୋଟିସ୍ ଲଗାଇଛନ୍ତି। ତେବେ ନୋଟିସରେ ବାରିମୂଳ ଆଶ୍ରମକୁ ଅନଧିକୃତ ପ୍ରବେଶ ବାରଣ ନେଇ ଉଲ୍ଲେଖ କରାଯାଇଛି। ଏହା ସହ ଇଡି ଟିମ୍ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ 26ଟି ବେଆଇନ ସମ୍ପତ୍ତିର ତଦନ୍ତ କରୁଥିବା ମଧ୍ୟ ସୂଚନା ମିଳିଛି। ତେବେ ସାରଥୀ ବାବା ଜେଲରୁ ମୁକୁଳିବା ପରେ ଆଶ୍ରମକୁ ବହୁ ସଂଖ୍ୟାରେ ଭକ୍ତମାନଙ୍କ ଆଗମନ ହେବା ଆଶଙ୍କାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରତିଷେଧମୂଳକ ବ୍ୟବସ୍ଥା ଭାବେ ଏହି ପଦକ୍ଷେପ ନିଆଯିବା ଅନୁମାନ କରାଯାଉଛି। ତେବେ ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ାରେ ବାବା ନାମରେ ସାରା ରାଜ୍ୟରେ ପରିଚିତ ସନ୍ତୋଷ ରାଉଳ ତଥା ସାରଥୀ ଜୁଲାଇ 25 ସନ୍ଧ୍ୟାରେ କଟକ ଜିଲ୍ଲାର ଚୌଦ୍ୱାର ଜେଲରୁ ଜାମିନ ମିଳିବା ପରେ ବାହାରିଥିଲେ। ଦୀର୍ଘ 4 ବର୍ଷ ଯାଏଁ ଜେଲରେ ବନ୍ଦ ରହିବା ପରେ ବାବା ସାରଥୀ ଜେଲରୁ ମୁକୁଳିଥିଲେ। ତିନୋଟି ଅଭିଯୋଗରେ ମାମଲା ରୁଜୁ ହେବା ପରେ ସାରଥୀ ବାବାଙ୍କୁ ପୋଲିସ 2015 ଅଗଷ୍ଟ 9 ତାରିଖରେ ଗିରଫ କରିଥିଲା। ବର୍ତ୍ତମାନ ତାଙ୍କର ଜେଲରେ ସେ ଯେଉଁଭଳି ଭାବରେ 4 ବର୍ଷ ଧରି ଜେଲରେ ଥିଲେ, ଦୀର୍ଘ 4 ବର୍ଷ ଧରି ଜେଲରେ ଥିବା ପରେ ଗତ କିଛି ଦିନ ତଳେ ସେ ଜେଲରୁ ବାହାରିଥିଲେ ଏବଂ ସେ ବର୍ତ୍ତମାନ ରାଜ୍ୟ ବାହାରକୁ ଯାଇଛନ୍ତି। କିନ୍ତୁ ଯଦି ଆମେ ଓଡ଼ିଶାର କଥା ଦେଖିବା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କୋଣ ଅନୁକୋଣରେ କୋଉଠି ନା କୋଉଠି ସାରଥୀଙ୍କର ଭକ୍ତ ରହିଛନ୍ତି। ଏବେ ମଧ୍ୟ ସାରଥୀକୁ ଲୋକ ବିଶ୍ୱାସ କରୁଛନ୍ତି ଆଉ ଭରସା କରୁଛନ୍ତି। କିଛି ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଥିବେ, ଟିଭି ଗଣମାଧ୍ୟମ ମାନଙ୍କରେ ଦେଖିଥିବେ କିପରି ସାରଥୀ ବାବାଙ୍କ ଭକ୍ତମାନେ ଏବେ ମଧ୍ୟ ସାରଥୀ ବାବା ଉପରେ ଆଖି ବୁଜିକି ଭରସା କରୁଛନ୍ତି। ତେବେ ଏହି ଭଣ୍ଡ ସାରଥୀକୁ ନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଅପଡେଟ୍ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।